ଯଦି ଆମେ କହିପାରିବା, ଯଦିଓ ସେ ଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟଳି ନାହିଁ ଏବଂ ଯେଉଁ ପବନ କଥା କହୁଥିଲେ ବା ସମୁଦ୍ର କଥା କହୁଥିଲେ, ସମୁଦ୍ର ଯଦିଓ ବର୍ତ୍ତମାନ ଜୁଆରିଆ ରହିଛି ଏବଂ ଯେଉଁଭଳି ଭାବରେ ପୂର୍ଣ୍ଣମୀରେ ଥାଏ ଜୁଆରିଆ ସମୁଦ୍ର, ସାଧାରଣତଃ ତାଠୁ ଟିକେ ଅଧିକ ବଡ଼ ଉଚ୍ଚ ଜୁଆର ଆସୁଛି। ଏବଂ ଯଦି ଆମେ ପବନ କଥା କହିବା, ପବନ ଦୈନିକ ପବନ ଅପେକ୍ଷା ଟିକେ ଜୋରରେ ବର୍ତ୍ତମାନ ପବନ ବହୁଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ପାରାଦୀପରେ। ବର୍ତ୍ତମାନ ବର୍ଷା ଯଦିଓ ନାହିଁ ଏବଂ ପବନର ମାତ୍ରା ବୃଦ୍ଧି ପାଇଛି। ଏବଂ ଯଦି ଆମେ କହିପାରିବା, ଆଉ ଗୋଟେ କଥା, ଆପଣ ଦେଖୁଛନ୍ତି ଯେଉଁ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ, ଷଣ୍ଢକୁଦ ଅଞ୍ଚଳ, ଯେଉଁ ଅଞ୍ଚଳରୁ ନିଆଯାଇଥିଲା ବାସିନ୍ଦାମାନଙ୍କୁ, ଏଠାରୁ ସ୍ଥାନାନ୍ତରିତ କରାଯାଇଥିଲା ଆଶ୍ରୟସ୍ଥଳକୁ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ ଦୁଃଖଦ ବିଷୟ ଘଟଣା ଥିଲା ଯେ ଗତକାଲି ରାତିରୁ ସେମାନଙ୍କୁ ନିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ନଥିଲା ବା କୌଣସି ସାହାଯ୍ୟ ସହଯୋଗ ସେମାନଙ୍କ ପାଖରେ ପହଞ୍ଚି ନଥିଲା। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଉପସ୍ଥିତ ଅଛନ୍ତି କିଛି ସ୍ଥାନୀୟ ଲୋକେ। ଆଜ୍ଞା, ଆପଣ କାଲି ଯାଇଥିଲେ ଆଶ୍ରୟସ୍ଥଳକୁ?
ନା, ଆଶ୍ରୟ ସ୍ଥଳକୁ ଯାଇଥିଲେ ଆଜ୍ଞା, କିଛି ମିଳିଲାନି, ପୁଣି ଫେରି ଆଇଲେ।
ଆଚ୍ଛା, ବର୍ତ୍ତମାନ ଯୋଉ ଦେଖିଲେ ଯୋଉ ପବନ ରହିଛି ବା ବର୍ତ୍ତମାନ ଯୋଉ ସମୁଦ୍ରର ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ଆପଣ ଦୈନିକ ସମୁଦ୍ରକୁ ଦେଖନ୍ତି ଏବଂ ଆଜିର ସମୁଦ୍ର ଭିତରେ କିଛି ତଫାତ ଦେଖିପାରୁଛନ୍ତି?
ହଁ, ସକାଳେ ଥପା ଦେଖୁଛନ୍ତି, ସମୁଦ୍ରଟା ବଢ଼ୁଛନ୍ତି ଆଜ୍ଞା, ଲହଡ଼ଟା ବଢ଼ୁଛନ୍ତି, ଆଉ ବି ବଢ଼ିପାରିବା କହୁଛନ୍ତି, ରୋଲିଂଟା ବଢ଼ୁଛନ୍ତି, ସବୁ ବଢ଼ୁଛନ୍ତି, ଆଉ ବି ବଢ଼ିବାର ସମ୍ଭାବନା ଅଛନ୍ତି। ହଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରିବା ପାଇଁ ଆମେ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବାତ୍ୟାର ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ଗୋପାଳପୁରରେ ଯେଉଁ ଘଟଣା ଘଟୁଛି, ଆପଣ ଭାବୁଛନ୍ତି କିଛି ଆଶଙ୍କା ମନରେ ଭୟଭୀତ ସେମିତି ଆସୁଛି, ମନରେ ଭୟ ସେମିତି କିଛି ନା ପାରାଦୀପରେ ସେମିତି ହବନି ବୋଲି କିଛି ଆଶଙ୍କା କରୁଛନ୍ତି?
ଭୟଭୀତ ତ ଅଛି, କିନ୍ତୁ ଏବେ ଯାଏଁ ତ କିଛି ହେଇନି। ତ ଆମେ ବି ଟିଭି ଦେଖୁଛୁ, ମୋବାଇଲ ବି ଦେଖିଦେଉଛୁ କି ଏଠି କିଛି ହେବାର ଅଛି, ବାତ୍ୟା ହେବାର ଅଛି କି ଲ୍ୟାଣ୍ଡଫଲ୍ ଅଲରେଡ଼ି ହେଇଯାଇଛି ଗୋପାଳପୁରରେ। କିନ୍ତୁ ଏବେ ତ ଏଠି ତ ଭୟଭୀତ ଅଛୁ, ଏବେ ବି ଭୟଭୀତ ଆମେ ଅଛୁ, କାହିଁକିନା ଏଠି ଆମର ଯେଉଁ ଦିଆହେଇଛି ବିପଦ ସଂକେତ 9, ଯେଉଁ 9 ନମ୍ବର ବିପଦ ସଂକେତ ଦିଆଯାଇଛି, କିନ୍ତୁ ତା ପାଇଁ ଆମେ ବହୁତ ବିପଦ ଅଛୁ। କିନ୍ତୁ ସକାଳେ ଯେତେବେଳେ 99 ଯେତେବେଳେ ହେଇଥିଲା, ଏଇ ଭୋର ସମୟରେ ହିଁ ଆରମ୍ଭ ହେଇଥିଲା, ଯେତେବେଳେ ହେଇଥିଲା ବାତ୍ୟା ଏଇ 99ରେ ଏଇ ସକାଳ ସମୟରେ ହିଁ ହେଇଥିଲା। ଆଉ ଏବେ ବି ସେ ସମୟ ଟଳିନି, ଏବେ ବି ସେ ସମୟ ଅଛି। ଆଉ ଏଠି ପ୍ରଶାସନ କୌଣସି ଦାୟିତ୍ୱ ଏଠି ନାହିଁ, ବେସିକାଲି ପ୍ରଶାସନ ଏଠି କୌଣସି ଦାୟିତ୍ୱ ନାହିଁ।
ପୂଜା, ଆପଣ ଶୁଣୁଥିଲେ ଲୋକମାନଙ୍କର ସେ ଗୋଟିଏ ଅଭିଯୋଗ ରହିଛି ଯେ ଯେଉଁଭଳି ଭାବରେ ପ୍ରଶାସନିକ ଦାୟିତ୍ୱ ତତ୍ପରତା ଦେଖାଇବା କଥା, ପ୍ରଶାସନ ପକ୍ଷରୁ ଯେଉଁ ତତ୍ପରତା ଦେଖାଯିବା କଥା ସାଧାରଣତଃ ଏଇ ବିପର୍ଯ୍ୟୟ ସମୟରେ ସେମିତି କୌଣସି ଦେଖାଯାଏ ନାହିଁ। କାହିଁକି ନା ସେମାନଙ୍କର ଏଇ ଅଭିଯୋଗ କରିବାର କାରଣ ମଧ୍ୟ ରହିଛି, କାହିଁକିନା ଗତକାଲି ରାତିରୁ ଯେତେବେଳେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ ବା କୌଣସି ସରକାରୀ ଶିକ୍ଷାନୁଷ୍ଠାନ କୁହନ୍ତୁ, ଯେଉଁଠିକୁ ସ୍ଥାନାନ୍ତର କରାଯାଇଥିଲା, ସେମାନଙ୍କ ପାଖରେ ନା କୌଣସି ରନ୍ଧା ଖାଦ୍ୟ ପହଞ୍ଚିଥିଲା, ନା କୌଣସି ଶୁଖିଲା ଖାଦ୍ୟ ସେମାନଙ୍କ ଘରେ ପହଞ୍ଚିଥିଲା, ନା କୌଣସି ପ୍ରଶାସନିକ ଅଧିକାରୀଙ୍କର ସେଠି ଦେଖାଥିଲା। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ଆମେ ଯୋଗାଯୋଗ କରିବାକୁ ତାଙ୍କୁ ଚେଷ୍ଟା କରିଥିଲୁ। ତାଙ୍କର ସେ ଗୋଟେ କହିବା କଥା ଥିଲା ଯେ ଯେହେତୁ ଗତକାଲି ରାତି ସମଗ୍ର ରାତି ସାରା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଥିଲା ଏବଂ ଯେଉଁ ଲୋକମାନେ ରହିଛନ୍ତି ସାଧାରଣତଃ ସମୁଦ୍ର କୂଳ ଅଞ୍ଚଳ ବା ଯେଉଁ ବସ୍ତି ଅଞ୍ଚଳ ରହିଛନ୍ତି, ଯେତେବେଳେ ସ୍ଥାନାନ୍ତର କରା ଯେଉଁ ପ୍ରକ୍ରିୟା ଚାଲିଥିଲା, ସେ ପ୍ରକ୍ରିୟା ଫଳରେ ସେମାନେ ଯୋଗାଇ ପାରିନଥିଲେ ଖାଦ୍ୟ। ଏବଂ ଯଦି ଆମେ କହିପାରିବା, ଏଇ ଯେଉଁ ଖାଦ୍ୟ ଯୋଗାଇ ପାରିନଥିଲେ ଏବଂ ସକାଳୁ ମଧ୍ୟ ସେମାନେ କେହି ପହଞ୍ଚି ନଥିଲେ, ଏପର୍ଯ୍ୟନ୍ତ ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଏବଂ ସେମାନଙ୍କର ସେ ଆଉ ଗୋଟେ ମଧ୍ୟ ପ୍ରଶାସନିକ ଅଧିକାରୀ କହିଥିଲେ ଯେ ଯେହେତୁ ଗତକାଲି ରାତିରେ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିଲା, ଆମେ ସେଥିପାଇଁ ଯୋଗାଇ ପାରିନଥିଲୁ ଏବଂ ଆଜି ସକାଳୁ ଆମେ ଖୁବ୍ ଶୀଘ୍ର ଯୋଜନା କରୁଛୁ ଯେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଆଶ୍ରୟସ୍ଥଳରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବିପନ୍ନମାନେ ରହିଛନ୍ତି, ଯାହାକୁ ସବୁ ଆଶ୍ରୟ ଦିଆଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଚେଷ୍ଟା କରୁଥିବା ସେମାନେ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଯଦି ଆମେ ସମୁଦ୍ର କଥା କହିବା, ଯେହେତୁ ବର୍ତ୍ତମାନ ଆମେ ଯେଉଁ ବସ୍ତି ଥିଲା ଷଣ୍ଢକୁଦ ବସ୍ତି, ସେଇ ବସ୍ତି ନିକଟରେ ଅଛୁ ଏବଂ ସମୁଦ୍ର ଏଠୁ ଟିକେ ଦୂରରେ ମଧ୍ୟ ରହିଛି। ଏବଂ ଯଦି ଆମେ କହିବା ସମୁଦ୍ରର ସ୍ଥିତି ବର୍ତ୍ତମାନ, ଯଦି ଆମେ ଯେଉଁ କଥା ଆପଣ କହୁଛନ୍ତି ଯେ ସମୁଦ୍ରର କେଉଁଭଳି ସ୍ଥିତି ରହିଛି, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ନିଶ୍ଚିତ ପୂର୍ବ ଯେଉଁଭଳି ସ୍ୱାଭାବିକ ରହିବା କଥା ସମୁଦ୍ର, ତାଠୁ ନିଶ୍ଚିତ ରୂପେ ଅଧିକ ଅଶାନ୍ତ ରହିଛି। ଏବଂ ଏଇ ଯେଉଁ ଅଶାନ୍ତ ସମୁଦ୍ରକୁ ଦେଖିଲେ ସାଧାରଣତଃ ଯେଉଁ ବାସିନ୍ଦାମାନେ ରହିଛନ୍ତି, ଯେଉଁ ସମୁଦ୍ର କୂଳ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ମନରେ ସେ ଗୋଟେ ଭୟ ସୃଷ୍ଟି ମଧ୍ୟ ହେଉଛି ଯେ ଏଇ ଯେଉଁ ସମୁଦ୍ର ସେମାନେ ପ୍ରତ୍ୟେକ ଦିନ ଦେଖିଥାନ୍ତି ବା ଦୈନିକ ଯେଉଁ ସମୁଦ୍ର ଦେଖିଥାନ୍ତି ଏବଂ ଆଜିର ସମୁଦ୍ର ଭିତରେ ନିଶ୍ଚିତ ରୂପେ ଗୋଟେ ତଫାତ ସୃଷ୍ଟି ହୋଇଛି। କାହିଁକିନା ଏଇ ଯେଉଁ ଆସୁଛି ତିତଲି ଏବଂ ଏଇ ତିତଲିର ପ୍ରଭାବରେ ହୁଏତ ସମୁଦ୍ରରେ ଜୁଆର ବଢ଼ିବାରେ ଲାଗିଛି ଏବଂ ତା ସହିତ ପବନ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଗୋପାଳପୁରରେ ଲ୍ୟାଣ୍ଡଫଲ୍ ହୋଇସାରିଲାଣି ତିତଲି ସକାଳୁ ଏବଂ ତାର ପ୍ରଭାବ ମଧ୍ୟ ପାରାଦୀପରେ ସାମାନ୍ୟତମ ଦେଖିବାକୁ ମିଳିଛି, ଯଦିଓ ବର୍ଷାର ନାହିଁ, କିନ୍ତୁ ତା ଜୁଆର ଏବଂ ପବନକୁ ଦୃଷ୍ଟିରେ ରଖିଲେ ନିଶ୍ଚିତ ରୂପେ ଯାହା ଆମେ କହିପାରିବା, ଗୋଟେ ଆଶଙ୍କା ଯେଉଁ କରାଯାଉଥିଲା ଯେ ପହଞ୍ଚିବ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିବ ଏବଂ ଓଡ଼ିଶା ଉପକୂଳ ଛୁଇଁବ, ତାହା ହିଁ ନିଶ୍ଚିତ ରୂପେ ଗୋଟେ ସ୍ପଷ୍ଟ ହୋଇଛି। ଏବଂ ଯେଉଁ ଗୋପାଳପୁରରେ ଲ୍ୟାଣ୍ଡଫଲ୍ ହେବା ପରେ ଯେଉଁ ତାର ଯେଉଁ ମୁହାଁ ହେଇଛି ସେ ପଶ୍ଚିମବଙ୍ଗ ଆଡ଼କୁ ଏବଂ ଯେଉଁ ଯେଉଁ ପଶ୍ଚିମବଙ୍ଗ ଆଡ଼କୁ ମୁହାଁ ହେଇଛି ଉତ୍ତର ଦିଗ ଆଡ଼କୁ, ହୁଏତ ଏଇ ପାରାଦୀପ ଦେଇ ଗତି କରିଯାଇପାରେ। ସେଥିପାଇଁ ହୁଏତ ଯେଉଁ ରହିଛନ୍ତି ସାଧାରଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି ବା ଯେଉଁ ଜଗତସିଂହପୁର ଜିଲ୍ଲା କୁହନ୍ତୁ ବା ଯେଉଁ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି କେବଳ ଏଇ ତିତଲିକୁ ନେଇ। ଆଜ୍ଞା, କ'ଣ କହିବେ, ଏଇ ଯେଉଁଭଳି ଭାବରେ ଏଇ ଯେଉଁ ଦେଖୁଛନ୍ତି ଯେଉଁ ତିତଲି ଆସୁଛି ଏବଂ ଗୋପାଳପୁରରେ ଅଲରେଡ଼ି ଆପଣ ଦେଖୁଛନ୍ତି ଗଣମାଧ୍ୟମ ମାଧ୍ୟମରେ ଯେ ଗୋପାଳପୁରରେ ଅଲରେଡ଼ି ସେ ଫଲ୍ ହୋଇସାରିଲାଣି, ଏବଂ ଏଇ ଯେଉଁ ପାରାଦୀପରେ ଆପଣ ଅଞ୍ଚଳରେ ଅଛନ୍ତି, ଆପଣ ଭାବୁଛନ୍ତି କି ସେମିତି କିଛି ଘଟଣା ଘଟିବ ନା କେତେ ଆତଙ୍କିତ କେମିତି କ'ଣ ଅଛନ୍ତି?
ନାଇଁ, ଆମେ ତ କାଲିଠାରୁ ଭୟଭୀତ ହେଇକିରି ରହିଥିଲୁ। ଯେହେତୁ ସବୁ ପ୍ରକାର ମିଡ଼ିଆ ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ, ଭୟଭୀତ ହେଇଥିଲୁ। ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ବି କରାଯାଇଥିଲା। ପ୍ରଶାସନ ତରଫରୁ ଉଞ୍ଚା ସ୍ଥାନମାନଙ୍କରେ ନେଇ ରଖାଯାଇଥିଲା, ଏମିତିକି ଅଠରାଇଙ୍ଗିରେ, ମାର୍କେଟ ବିଲ୍ଡିଂରେ, ମ୍ୟୁନିସିପାଲିଟିରେ, ମେଡ଼ିକାଲ ଭିତରେ।
କିନ୍ତୁ ଭୟଭୀତ ଥିଲେ ଯାହା ବେଲେ ଆମେ ଆଉ କିଛି ପ୍ରତିକ୍ରିୟା ନେବା।
ଆଉ ହଁ, ଭୟଭୀତ ଥିଲୁ।
ଆପଣ ଭୟଭୀତ ଥିଲେ କି ନା ସେମିତି ଆଶଙ୍କା ନଥିଲା?
ଆଜ୍ଞା
କାହିଁକି ନା ଆପଣ ହୁଡହୁଦ ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି, ଭାବୁଛନ୍ତି କି ତାଠୁ କିଛି ଅଧିକ ପ୍ରଭାବ ରହିବ ବୋଲି ତିତଲିରେ?
ଆଜ୍ଞା, ଆମେ ତ 99 ମହାବାତ୍ୟା ବି ଆମେ ଭୋଗ କରିଛୁ। ଆଉ ହୁଡ଼ହୁଡ଼ ଫାଇଲିନ୍ ସବୁ ଦେଖିଲା ପରେ ଆମେ ଏଇ ଯେଉଁ ଡିକ୍ଲାର କରୁଛୁ ଯେ ତିତଲି ଆସୁଛି, ଆମେ ପୁରା ଭୟଭୀତ ଅବସ୍ଥାରେ ଥିଲୁ ଏବଂ ଆମ ଜିନିଷପଟା ବାନ୍ଧି ଆମେ ସବୁ ଆଶ୍ରୟସ୍ଥଳରେ ଥିଲୁ। ଆଉ ଆମେ ଭୟଭୀତ ଏବେ ବି ଅଛୁ।
ନିଶ୍ଚିତ ରୂପେ ଆଶଙ୍କା ଟଳି ନାହିଁ, ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। ଏବଂ ଆଉ ଯେଉଁ ରହିଛି 2 ଘଣ୍ଟା ଏଇ ଅତିକ୍ରମ କରିବ, ଭାବୁଛନ୍ତି କ'ଣ ବର୍ତ୍ତମାନ ଆପଣଙ୍କର ଯୋଜନା ରହିଛି, କୋଉଠିକୁ ଯିବେ ବା କୋଉଠି ଉଚ୍ଚ ସ୍ଥାନରେ ରହିବେ ବା କ'ଣ କରିବେ ବୋଲି ଯୋଜନା କରିଛନ୍ତି?
ନା, କାଲି ରାତିରେ ତ କହିଥିଲେ ଯେ ସ୍କୁଲ କଲେଜ ସେଠି ଯିବା ପାଇଁ। ଆମେ ଦେଖିଲୁ ଟିକେ ପବନ ଟିକେ 2ଟା ରାତିରୁ ଟିକେ ବଢ଼ିଛି, ଆଉ ଅଧିକା ଯଦି ବଢ଼ିଲା କଲେଜ କିମ୍ବା ସ୍କୁଲ ଯାଇ ରହିବୁ।
ଆମେ ପୂଜା, ଆମେ ପ୍ରତିକ୍ରିୟା କିଛି ନେଉଥିଲେ ଏବଂ ଶୁଣୁଥିଲେ ମଧ୍ୟ ଯେଉଁଭଳି ଭାବରେ ଲୋକମାନେ କହୁଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସମୁଦ୍ରକୂଳ ଅଞ୍ଚଳର ସାଧାରଣତଃ ସେମାନଙ୍କର ସେଇ କହିବା କଥା ଯେ ସେମାନେ ଭୟଭୀତ ନିଶ୍ଚିତ ରୂପେ ଥିଲେ। ଆପଣ 99 ମସିହାର ବାତ୍ୟା ଦେଖିଛନ୍ତି ଏବଂ ଏଇ ଯେଉଁ ତିତଲି ଆସିଛି ବର୍ତ୍ତମାନ ଯେଉଁଭଳି ଭାବରେ ଗଣମାଧ୍ୟମ କୁହନ୍ତୁ ବା ପାଣିପାଗ ବିଭାଗ କୁହନ୍ତୁ ଯେଉଁ ସତର୍କତା ଜାରି ରଖିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣ ଭାବୁଛନ୍ତି କି ତାଠୁ କିଛି ଅଧିକ ଭୟଙ୍କର ପରିସ୍ଥିତି ଅଛି ନା ତାଠୁ ଅଳ୍ପ ରହିଛି ବୋଲି?
ନା, ଯେହେତୁ ଆମର ଏଠି ଭୟଭୀତ ପରିସ୍ଥିତି ଆମେ ଅଛୁ, କିନ୍ତୁ ଏ ତିତଲି ନ ଯିବା ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନୁହେଁ। କିନ୍ତୁ ପ୍ରଶାସନ ଆମ ସାଥିରେ ଅଛନ୍ତି, ଏବେ ରହିଛନ୍ତି, କିନ୍ତୁ ଆମେ ଚିନ୍ତା ତିତଲି ଯିବା ପର୍ଯ୍ୟନ୍ତ ଆମେ ସବୁଦା ସଜାଗ ରହିବାକୁ ପଡ଼ିବ ଆମକୁ।
ନିଶ୍ଚିତ ରୂପେ ପ୍ରଶାସନିକ ସହାୟତା ବା ସୁଯୋଗ ମିଳିଲେ ସେମାନେ ରହିପାରିବେ, ଯେଉଁଭଳି ଭାବରେ ତାଙ୍କୁ ଥଇଥାନ କରାଯାଇଛି ଯେଉଁ।